ଟି-20 ବିଶ୍ୱକପ୍ ସେମିରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ଇଂଲଣ୍ଡଠାରୁ 10 ୱିକେଟ୍ରେ ପରାସ୍ତ ହେବା ପରେ ଏବେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। କାହିଁକି ଭଲ ଟିମ୍ ଥିବା ସତ୍ତ୍ୱେ ହାରିଲା ଭାରତ? ପୁରା ସିରିଜ୍ରେ କେଉଁ ଖେଳାଳିଙ୍କ ପ୍ରଦର୍ଶନ କିଭଳି ରହିଥିଲା? କାହିଁକି ଟପ୍ ଅର୍ଡର ଫେଲ୍ ମାରିଲା? ଏହାକୁ ନେଇ ବିସିସିଆଇ ପୁରା ଆକ୍ସନ ମୋଡ୍ରେ ଥିବା ଭଳି କୁହାଯାଉଛି। ଆଗାମୀ ଦିନରେ ତିଆରି ହେବ ୟଙ୍ଗ ଟି-20 ଟିମ୍, ଆଉ ବାଦ୍ ପଡ଼ିପାରନ୍ତି ବରିଷ୍ଠ ଖେଳାଳି।
ଟି-20 ବିଶ୍ୱକପ୍ରୁ ଆଉଟ୍, ଇଂଲଣ୍ଡଠାରୁ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। କିଏ ମ୍ୟାଚ୍ କା ମୁଜରିମ? ବ୍ୟାଟିଂ ବିପର୍ଯ୍ୟୟ ନା ଖରାପ ବୋଲିଂ? ପୁରା ଟୁର୍ଣ୍ଣାମେଣ୍ଟରେ କାହିଁକି କାମ ଦେଲାନି ଟପ୍ ଅର୍ଡର? ଦୁଇ ଓପନରଙ୍କ ବିଫଳତାକୁ ନେଇ ପ୍ରଶ୍ନ। ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ପରେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ଏବେ କ'ଣ ହେବ ଟିମ୍ ଇଣ୍ଡିଆ ଖେଳାଳିଙ୍କ ଭବିଷ୍ୟତ? ପୁରା ଟୁର୍ଣ୍ଣାମେଣ୍ଟରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ବରିଷ୍ଠ ଏବଂ ଅଭିଜ୍ଞ ଫେଲ୍ ମାରିବା ପରେ ଏବେ ସେମାନଙ୍କର ପ୍ରଦର୍ଶନ ଉପରେ ଅଙ୍ଗୁଳି ଉଠିଛି। ବ୍ୟାଟିଂରେ ଅଧିନାୟକ ରୋହିତ ଶର୍ମା, ଓପନର କେଏଲ୍ ରାହୁଲ ଏବଂ ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଛି। ସେହିପରି ବୋଲିଂରେ ଆର୍ ଅଶ୍ୱିନ, ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାରଙ୍କ ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠିଛି। ପୁରା ସିରିଜରେ ଏମାନଙ୍କ ପ୍ରଦର୍ଶନ ଭଲ ନ ରହିବା ପରେ ବୟସାଧିକ କାରଣରୁ ଖେଳୁଆଡ଼ ମନୋଭାବ କମିଥିବା କୁହାଯାଉଛି। ଏମିତିକି ଭଲ ପ୍ରଦର୍ଶନ ସତ୍ତ୍ୱେ ବିରାଟଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ବିସିସିଆଇ ନୂଆ ଟିମ୍ ଚୟନ କରିପାରେ, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି। ଦୀର୍ଘ ଦିନ ଧରି ଖେଳୁଥିବା ବରିଷ୍ଠ ଖେଳାଳିଙ୍କୁ ନୂଆ ଟି-20 ଟିମ୍ରୁ ବାଦ୍ ଦିଆଯିବ। ଯେଉଁମାନଙ୍କ ବୟସ 30 ବର୍ଷରୁ ଅଧିକ ଅଛି, ସେମାନଙ୍କୁ ନୂଆ ଟିମ୍ରୁ ବାଦ୍ ଦେବାକୁ କୁହାଯାଇଛି। ଏମାନଙ୍କ ଭିତରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା, ଓପନର କେଏଲ୍ ରାହୁଲ, ବିରାଟ କୋହଲି, ଦିନେଶ କାର୍ତ୍ତିକ, ଆର୍ ଅଶ୍ୱିନ, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି। ଏହି ସମସ୍ତ ଖେଳାଳିଙ୍କ ବୟସ 30 ବର୍ଷରୁ ଅଧିକ ରହିଛି। ଆଗକୁ 2023 ଦିନିକିଆ ବିଶ୍ୱକପ୍ ଏବଂ 2024 ଟି-20 ବିଶ୍ୱକପ୍ ଆସୁଥିବାରୁ ଏବେଠାରୁ ଏନେଇ ରଣନୀତି ପ୍ରସ୍ତୁତ ଆରମ୍ଭ କରିଛି ବିସିସିଆଇ। ସେପଟେ ଟି-20 ବିଶ୍ୱକପ୍ ସେମିଫାଇନାଲରୁ ଭାରତ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆ ଖେଳାଳି ସମାଲୋଚନାର ଶିକାର ହୋଇଛନ୍ତି। କ୍ରିଜ୍ରେ ଖେଳାଳିଙ୍କର ଖେଳୁଆଡ଼ ମନୋଭାବ ଦେଖିବାକୁ ମିଳିନଥିଲା ବୋଲି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା କହିଛନ୍ତି। ଆନନ୍ଦ ମହିନ୍ଦ୍ରା ଲେଖିଛନ୍ତି, ହାରିବା ପରେ କଷ୍ଟ ହୋଇନଥାଏ, କିନ୍ତୁ କିପରି ଜଣେ ହାରିଛି ସେ ଦିଗକୁ ଦେଖିଲେ କଷ୍ଟ ଲାଗିଥାଏ। ଖେଳର ପରିବର୍ତ୍ତିତ ଧାରା ଅତି ନିଷ୍ଠୁର ହୋଇପାରେ। ବର୍ତ୍ତମାନ ପାଇଁ ଆମେ ଏହାକୁ ଆଉ ଏକ ସୁଯୋଗ ଭାବରେ ଦେଖିବା ଏବଂ ଏହାଠାରୁ ଉପରକୁ ଉଠିବା। ଶଶି ଥରୁର ମଧ୍ୟ ସମାନ କଥା ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ମୋତେ ପରାଜୟକୁ ନେଇ କୌଣସି ଫରକ ପଡ଼େ ନାହିଁ। ଜିତିବା ଓ ହାରିବା ଖେଳର ଦୁଇଟି ପାର୍ଶ୍ୱ, କିନ୍ତୁ ଖେଳରେ ଭାରତୀୟ ଦଳର ଭଲ ପ୍ରଦର୍ଶନ କରିବାର ଇଚ୍ଛା ନଥିଲା ଭଳି ଦେଖିବାକୁ ମିଳିଥିଲା। ସେହିପରି ଲେଜେଣ୍ଡାରୀ କ୍ରିକେଟର ଅନିଲ କୁମ୍ବଲେ କହିଛନ୍ତି କି ଏବେ ଯୁବ ଖେଳାଳିଙ୍କୁ ବିଦେଶ ମାଟିରେ ଖେଳିବା ପାଇଁ ସୁଯୋଗ ଦିଆଯାଉ। ତେବେ ଯାହା ହେଉନା କାହିଁକି, ଟି-20 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ଏଭଳି ପରାଜୟ ଫ୍ୟାନ୍କୁ ବ୍ୟଥିତ କରିଛି। Bureau report, News 18 Odia.